କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ନିପାଣିଆରେ ବୁଡ଼ିଲା ଡଙ୍ଗା। ଏଥିରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ମୃତକମାନେ ହେଲେ ପ୍ରଭାତୀ ସ୍ୱାଇଁ, ଈଶାନ ଦଳାଇ, ସୁଶ୍ରୀ ପଲ୍ଲବୀ ସ୍ୱାଇଁ, ଅନୁ ତରାଇ, ସାଇ ତରାଇ, ଦେବାଶିଷ ସାହୁ, ଦେବସ୍ମିତା ପାଣି, ରୋଜାଲିନ ସାହୁ ଏବଂ ଧନୁ ସାହୁ। ନିଖୋଜ ଜଣକ ହେଉଛନ୍ତି ଶୁଭଶ୍ରୀ ସ୍ୱାଇଁ। ମୃତକଙ୍କ ମଧ୍ୟରେ 2 ମହିଳା ଥିବା ବେଳେ 7 ଜଣ ପିଲା ଅଛନ୍ତି। ଡଙ୍ଗାରେ 55 ଜଣ ଯାତ୍ରୀ ଥିଲେ। ଉଦ୍ଧାର ହୋଇଥିବା ଲୋକଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ହସିଣା ଗାଁର କିଛି ଲୋକ ବଣଭୋଜି ପାଇଁ ମା ମଙ୍ଗଳାଙ୍କ ବୋଟ୍ରେ ଭିତରକନିକା ଯାଇଥିଲେ। ସେଠାରୁ ହୁକିଟୋଲା ଯାଇ ଫେରିବା ବେଳେ ନିପାଣିଆ ନିକଟରେ ଘଟିଛି ଏହି ଅଘଟଣ। ଉଦ୍ଧାର କାର୍ଯ୍ୟ ପାଇଁ ଅଗ୍ନିଶମ ବିଭାଗର 3ଟି ଟିମ୍ ମୁତୟନ ଅଛନ୍ତି। ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ସେ ଏସ୍ଆରସି, ଜିଲ୍ଲା ପ୍ରଶାସନ ଏବଂ ଓଡ୍ରାଫକୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ପ୍ରଭାବିତଙ୍କ ସୁରକ୍ଷା କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ସମସ୍ତଙ୍କର ସୁରକ୍ଷିତ ଉଦ୍ଧାର ପାଇଁ କାମନା କରିଛନ୍ତି।
ଯାହା ଇନଫର୍ମେସନ୍, ସେ ଦୁଇଟା ବୋଟ୍ରେ ଆସିଥିଲେ ସେପାରେଟ୍, କିନ୍ତୁ ଫେରିବା ଟାଇମ୍ରେ ସେ ଗୋଟେ ବୋଟ୍ରେ ଯାଇଛନ୍ତି। ଯାହା ଆମର ଟୋଟାଲ୍ ଲିଷ୍ଟିଂ ହେଇଛି, ଟୋଟାଲ୍ 55 ଲୋକ ଅଛନ୍ତି। ସେ ଭିତରେ ଆମର 45 ଟୁ 45 ଲୋକ ସେଇ ଟାଇମ୍ ରେସ୍କ୍ୟୁ ହେଇଯାଇଥିଲେ, ଆଉ 10 ଜଣ ନିଖୋଜ ଥିଲେ। ସେ ଭିତରେ 9ଟା ଡେଡ୍ ବଡି ଏବେ ରିକଭରି ହେଇଯାଇଛି, ଆଉ ଗୋଟେ ଖୋଜ ଚାଲିଛି। ଏଇଟା ନିଶ୍ଚିତ ଯାହା ଲିଗାଲ ଆକ୍ସନ ହେବା ଅଛି, ସେ ଲିଗାଲ ଆକ୍ସନ ହେବ। ଡଙ୍ଗା ଏଠି ଛୋଟ ଡଙ୍ଗା ଅଛି, ମାନେ ଏଠି ନଟ୍ ମାନେ ତା କାପାସିଟି ଏତେ ନାହିଁ କି 10 ଜଣ ବେଶୀ ନେଇପାରିବେ। ଏକ୍ସେସିଭଲି ଓଭରଲୋଡେଡ୍ ଡଙ୍ଗା ଥିଲା ସେଇଟା।
ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା, ଯେତେବେଳେ ମଙ୍ଗରାଜପୁର ପଞ୍ଚାୟତର କୁଜଙ୍ଗ ବ୍ଲକର ହସିନା ଗାଁର ଲୋକ ପିକନିକ ପାଇଁ ଯାଉଥିଲେ, ଏଭଳି ଗୋଟେ ଘଟଣା ଘଟିଛି। ଏବଂ ଆମର ବତିଘର ପଞ୍ଚାୟତର ନିପାଣିଆ ଗାଁ ନିକଟରେ ଯେଉଁମାନଙ୍କୁ ରିକଭର କରାଯାଇଛି, ରେସ୍କ୍ୟୁ କରାଯାଇଛି, ସେମାନଙ୍କୁ ମଧ୍ୟ ଶୀତ ବସ୍ତ୍ର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଯାହାର ଆବଶ୍ୟକ ତାକୁ ମଧ୍ୟ ଦିଆହେଇଛି।
ସେ ଡଙ୍ଗିରେ, ଛୋଟ ଡଙ୍ଗିଟାରେ ଲୋକ ପଶି 15 ନମ୍ବରରୁ ଗଲେ ହୁକୁଟୁଲା ଦେଖିବା ପାଇଁ। ମୁଁ ଯାଇଥିଲି ସେ 15 ନମ୍ବର ନଈ ପାଖକୁ। ମୁଁ କହିଲି, ନା ଏତେ ଏ ଛୋଟ ଡଙ୍ଗିରେ ତମେ ଏତେ ଲୋକ ଯାଆନା, ତମେ ଚାହୁଁଛ ଯିବାକୁ ହୁକୁଟୁଲା ବୁଲିବାକୁ, ତମେ ଆସ, ଗୋଟେ ବଡ଼ ଡଙ୍ଗି ମୁଁ କରିଦେବି, ଚୌଭାଣିରୁ ସେ ନିଶାକର ତରେଇ ଡଙ୍ଗିଟା କରିଦେବି, ବଡ଼ ଡଙ୍ଗିରେ ତମେ ଯିବ। ସେ ମୋ କଥା ମାନିଲେନି, ପଳେଇଗଲେ। ଆଉ ସେ ଡଙ୍ଗିରେ କହିଲେ ହଁ ଆମେ ଯିବୁ ଆସିବୁ। ଆଉ ସେ ଟପାଟା ସେ ତାଙ୍କଠୁ ଖବର ମିଳିଲା ଯେ ସେ ପରିସ୍ରା କରିବାକୁ ଯେମିତି ଗୋଟେ ପଟକୁ ଅଣେଇ ପଡ଼ିଲେ, ସେ ଡଙ୍ଗା ଅଣେଇ ହେଇପଡ଼ିଲା। ଅଣେଇ ହେଇଗଲା ପରେ ପରେ ଓଲଟି ପଡ଼ିଲା କି କ'ଣ କହିପାରୁନାହିଁ। ସେ ଆଉ ଛୁଆ ପିଲା କେତେ ଜଣ ମିଳୁନାହାନ୍ତି। ଆଉ
ଆମେ ଯାଇଥିଲୁ ହୁକଟଲା।
ହୁକଟଲା ଯାଉଥିଲେ କ'ଣ ପାଇଁ?
ଆମେ ଯାଇଥିଲୁ ସେଠି ଫିସ୍ ଫିସ୍ କରିକିନା ଆସିବୁ ବୋଲି।
ବୁଲିବାକୁ ଯାଉଥିଲେ?
ବୁଲି ଯାଇଥିଲୁ, ବୁଲିକିନା ଆସୁଥିଲୁ।
ତାପରେ କ'ଣ ହେଲା?
ଆମର ଜଣେ ଲାଟିନ୍ ଲାଗିଲା, ସେ ଡଙ୍ଗି ରହିଲା, ସେ ଚଢ଼ିଲା ବେଳକୁ ଅଣେଇ ହେଇଗଲା, ପଲଟିଗଲା।
କୋଉ ଜାଗାରେ ଏଇଟା?
ଏଇଟା କୋଉ ଜାଗା ଆମେ ଜାଣିନୁ। ତମେ କହୁଛ ନିପାଣିଆ ସବୁ ଏଇଠି କହୁଛନ୍ତି। ବୁଲିବା କି ଆମ ହିସାବରେ 8 ଜଣ ମିଳୁନାହାନ୍ତି।
ଆଜ୍ଞା, ଆସିଥିଲ କେତେ ଜଣ?
8 ଜଣ ହିସାବ ମିଳୁନାହାନ୍ତି। ଆମେ ଆସିଥିଲୁ 50 ଜଣ ଅଛି।
କରୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ନିପାଣିଆରେ ବୁଡ଼ିଲା ଡଙ୍ଗା। ଏଥିରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ମୃତକମାନେ ହେଲେ ପ୍ରଭାତୀ ସ୍ୱାଇଁ, ଈଶାନ ଦଳାଇ, ସୁଶ୍ରୀ ପଲ୍ଲବୀ ସ୍ୱାଇଁ, ଅନୁ ତରାଇ, ସାଇ ତରାଇ, ଦେବାଶିଷ ସାହୁ, ଦେବସ୍ମିତା ପାଣି, ରୋଜାଲିନ ସାହୁ ଏବଂ ଧନୁ ସାହୁ। ନିଖୋଜ ଜଣକ ହେଉଛନ୍ତି ଶୁଭଶ୍ରୀ ସ୍ୱାଇଁ। ମୃତକଙ୍କ ମଧ୍ୟରେ 2 ମହିଳା ଥିବାବେଳେ 7 ଜଣ ପିଲା ଅଛନ୍ତି। ସମୁଦାୟ ଡଙ୍ଗାରେ 55 ଜଣ ଯାତ୍ରୀ ଥିଲେ। ଉଦ୍ଧାର ହୋଇଥିବା ଲୋକଙ୍କ ଅବସ୍ଥା ବର୍ତ୍ତମାନ ସୁଦ୍ଧା ସଙ୍କଟାପନ୍ନ ରହିଛି। ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ହସିଣା ଗାଁର କିଛି ଲୋକ ବଣଭୋଜି ପାଇଁ ମା ମଙ୍ଗଳାଙ୍କ ବୋଟ୍ରେ ଭିତରକନିକା ଯାଇଥିଲେ। ସେଠାରୁ ହୁକିଟୋଲା ଯାଇ ଫେରିବା ବେଳେ ନିପାଣିଆ ନିକଟରେ ଏଭଳି ଅଘଟଣ ଘଟିଛି। ତେବେ ଉଦ୍ଧାର କାର୍ଯ୍ୟ ପାଇଁ ଅଗ୍ନିଶମ ବିଭାଗର 3ଟି ଟିମ୍ ମୁତୟନ କରାଯାଇଛି। ତେବେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଫାଷ୍ଟ ଭିଜୁଆଲ ଦେଖିପାରୁଥିବେ ନ୍ୟୁଜ୍ 18 ଓଡ଼ିଆର କିଭଳି ଭାବେ ମୃତଦେହ ପଡ଼ି ରହିଛି ଏବଂ ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଏ ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳ ବ୍ଲକ ନିପାଣିଆରେ। ତେବେ ଏଥିରେ 9 ଜଣଙ୍କର ଏହି ଘଟଣାରେ ଏଥିରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେଥିମଧ୍ୟରୁ 2 ମହିଳା ଥିବା ଜଣାପଡ଼ିଛି ଏବଂ 7 ଜଣ ପିଲା ମଧ୍ୟ ଅଛନ୍ତି। ତେବେ ଡଙ୍ଗାରେ ସମୁଦାୟ 55 ଜଣ ଯାତ୍ରୀ ଥିଲେ। ତେବେ ସେମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ବର୍ତ୍ତମାନ ସୁଦ୍ଧା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ହସନା ଗାଁର କିଛି ଲୋକ ବଣଭୋଜି ପାଇଁ ମା ମଙ୍ଗଳାଙ୍କ ବୋଟ୍ରେ ଭିତରକନିକା ଯାଇଥିଲେ। ସେଠାରୁ ହୁକିଟୋଲା ଯାଇ ଫେରିବା ବେଳେ ନିପାଣିଆ ନିକଟରେ ଏଭଳି ଅଘଟଣ ଘଟିଛି।